ଯଶସ୍ୱୀଙ୍କର କମାଲ, ଅଶ୍ୱିନୀ କଲେ ବବାଲ, ଚିତପଟାଙ୍ଗ ମାରିଲା ଇଣ୍ଡିଜ ଟିମ୍। ପଦାର୍ପଣ ମ୍ୟାଚ୍ରେ ଜୈସଓ୍ୱାଲ ମ୍ୟାନ୍ ଅଫ୍ ଦି ମ୍ୟାଚ୍। 141 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଅଶ୍ୱିନୀଙ୍କୁ ମିଳିଛି 12ଟି ୱିକେଟ୍। ପଦାର୍ପଣ ଟେଷ୍ଟରେ ଜବରଦସ୍ତ ପାରି ଖେଳିଛନ୍ତି ଯଶସ୍ୱୀ ଜୈସଓ୍ୱାଲ। 171 ରନ୍ର ପାରି ଖେଳି ସ୍ଥାପନ କରିଛନ୍ତି ଅନେକ ରେକର୍ଡ। ବିଦେଶ ମାଟିରେ ପ୍ରଥମ ଭାରତୀୟ ଓପନର ଭାବେ କରିଛନ୍ତି ରେକର୍ଡ। ପଛରେ ପଡ଼ିଛନ୍ତି ଅନେକ ରଥୀ ମହାରଥୀ। 5 ଦିନର ଟେଷ୍ଟ ତୃତୀୟ ଦିନରେ ସମାପ୍ତ ହୋଇଛି। ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ ପ୍ରଥମ ପାଳିରେ 150 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତ ପ୍ରଥମ ପାଳିରେ 5 ୱିକେଟ୍ ବିନିମୟରେ 421 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ବିଜୟ ହାସଲଠୁ ବହୁତ ପଛରେ ପଡ଼ିଥିଲା ଇଣ୍ଡିଜ ଟିମ୍। ତୃତୀୟ ଦିନରେ ଇଣ୍ଡିଜ 130 ରନ୍ରେ ସମସ୍ତ ୱିକେଟ୍ ହରାଇଛି। ଇଣ୍ଡିଜ ବ୍ୟାଟରଙ୍କୁ ପାଣି ପିଆଇଛନ୍ତି ଟିମ୍ ଇଣ୍ଡିଆର ସ୍ପିନର କିଙ୍ଗ ରବୀନ୍ଦ୍ର ଅଶ୍ୱିନୀ। ସେପଟେ ପଦାର୍ପଣରେ ଶତକ ମାରିଥିବା ଯଶସ୍ୱୀ ଜୟସୱାଲଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଆଇପିଏଲ୍ ପରେ ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଯଶସ୍ୱୀ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଯଶସ୍ୱୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଅନେକ ଦିଗ୍ଗଜ ଖେଳାଳି ମଧ୍ୟ ଯଶସ୍ୱୀଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି। ସେଭଳି ଅଶ୍ୱିନୀଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ ମଧ୍ୟ କମାଲ କରିଛନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷରେ ଟିମ୍ ଇଣ୍ଡିଆର ପଲା ଭାରି ରହିଥିବା ବେଳେ ସିରିଜ ଜିତିବା ଲକ୍ଷ୍ୟରେ ରହିଛି team India. Bureau report, Pritam Odia.